ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉନି ତ ସେଥିପାଇଁ ମୁଁ ମର୍ଣ୍ଣିଂ କହିଲିନି। ଆଜି ଆମର ଇଭିନିଂରୁ ଷ୍ଟାର୍ଟ ହେଉଛି। ପାପୁଲୁ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମୁଁ କାଲି ଯେଉଁ ବ୍ଲଗ୍ଟି ଦେଇଥିଲି, ସକାଳେ ମାନେ ଷ୍ଟାର୍ଟିଂ ବି କରିପାରିନଥିଲି, ଏଣ୍ଡିଙ୍ଗ ବି କରିପାରିନଥିଲି, କାହିଁକିନା ଭଣଜା ଆସିଛନ୍ତି, ତାଙ୍କ ପୁଅ ଆସିଛି, ଛୋଟ ପୁଅଟେ, ଦେଢ଼ ମାସର ପୁଅ, ଦେଢ଼ ମାସ ବି ନୁହଁ, ମାସେ 7 ଦିନର ପୁଅଟେ। ତା ଦେହ ବହୁତ ଖରାପ ହେଇଛି, ତ ତାକୁ ଟିକେ ହସ୍ପିଟାଲ ନେଇକି ଯାଇଥିଲି। ତ ସେଥିପାଇଁ ବ୍ଲଗ୍ ବି ଠିକ୍ରେ ମୋର ଆଜି ବି ଆସିପାରିନଥିଲା। ତ ତାକୁ ସେ ହସ୍ପିଟାଲରେ ଏବେ ଆଡ଼ମିସନ୍ ଅଛି, ତ ମୋତେ ଟିକେ ସେଇଥିପାଇଁ ଛାଡ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କହିବା, ସକାଳୁ ବି ତାରି ପାଖରେ ହିଁ ଥିଲି। ଆସିକି ସକାଳୁ ଆସିକି ଟିକେ ହାଲିଆ ଲାଗିଲା, ଟିକେ ଗଡ଼ି ପଡ଼ିଥିଲି। ତ ମୁଁ କହିଲି କି ବ୍ଲଗ୍ ଷ୍ଟାର୍ଟ କରିନି, ତ ଷ୍ଟାର୍ଟ କରିନେବା। ତ ମୁଁ ଦେଖାଉଛି, ମୁଁ କରବା ଚୌଥ କରେ। କରବା ଚୌଥ ଆମ ଓଡ଼ିଶାରେ ନୁହେଁ, ମୁଁ ଯେତେବେଳେ ବାହାରେ ରହୁଥିଲି ସାର୍ଙ୍କ ସାଙ୍ଗରେ, ସେଇଠି ମୁଁ କରବା ଚୌଥ କରିଥିଲି। ତ ମୁଁ ସେଇଟା ସେଇଦିନଠୁ କରୁଛି। ତ ତା ପାଇଁ ମୁଁ ମଣ୍ଡପ ତିଆରି କରୁଛି, ଦେଖାଉଛି। ତ ଏଇଠି ଆମର ମଣ୍ଡପ କାମ ଚାଲିଛି। ମୁଁ ଛୋଟ ମଣ୍ଡପଟେ କରିବି। ଭାଇ ମୋତେ ଏଥିରେ ହେଲ୍ପ କରୁଛି। ଭାଇ ହିଁ କରିବ, ମୁଁ ଖାଲି ତାକୁ ଆଇଡ଼ିଆ ଦେବି। ଆଉ ଏଇଠି ମୋର ଠାକୁରଙ୍କ ମୂର୍ତ୍ତି।
ଧରିକି ଠିଆ ହେଲୁ।
କରବା ଚୌଥ, କରବା ଚୌଥ ପଡ଼ୁଛି ସାର୍ 13 ତାରିଖରେ। କରବା ଚୌଥ ମୋର ପଡ଼େ କାର୍ତ୍ତିକ ମାସ ଚତୁର୍ଥୀ ଦିନ କରବା ଚୌଥଟା ପଡ଼େ। ମୁଁ ପୁରା ଉପାସ ରୁହେ।
ରାତିରେ ପାଣି ପିଇ ସାରିଲା
ପାଣି ବି ପିଏନି। ରାତିରେ ଚାନ୍ଦ ଦେଖି ସାରିଲା ପରେ ପୂଜା କରିକିରି ପିଏ।
ଏବେ କରବା ଚୌଥରେ ବାବା ବି ଆସି
ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏବେ କରବା ଚୌଥରେ ବାବା ବି ଆସିବେ।
ହଁ, ଏ ବର୍ଷ ସାର୍ ବି ଆସୁଛନ୍ତି ଆମର। ଆଉ ମୁଁ କିଛି ଅନଲାଇନ୍ ସପିଂ କରିଥିଲି, ମୋତେ ଭଲ ଲାଗିଥିଲା। ଏଇଟା ଦେଖନ୍ତୁ, କ୍ୟୁଟ୍ ଗଣେଶ, ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ତ ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ଭଲ ବି ଲାଗୁଛି ମୋତେ। ଆଉ ଗୋଟେ କରିଛି, ଏଇ ଦୁଇଟା ମୋଦକ କରିବି ଆଉ ରିଷିର ଫର୍ମାଲିସରେ ମୋମୋ।
ମୋମୋ କରିବି।
ମୋମୋ ଏମିତିରେ ମୋର ବି ପସନ୍ଦ।
ମୋମୋ ସମସ୍ତଙ୍କର ଭଲ ଲାଗେ।
ଆଉ ଏଇଟା ଗୋଟେ ଲାଗୁଛି ମୋତେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ମୋତେ ଏଇଭଳି ଇୟରିଂ ହିଁ ଭଲ ଲାଗେ। ମୋତେ ସୁନା ଜମା ପସନ୍ଦ ନୁହଁ। ମୋର କିଣା ଜିନିଷ ବହୁତ ପସନ୍ଦ, କେବଳ ଇୟରିଂ। ବେକରେ ମୋତେ ଅଯଥା ପକେଇବାକୁ ଭଲ ଲାଗେନି। ମୋତେ କେବଳ ଇୟରିଂ ହିଁ ଭଲ ଲାଗେ, ଆଉ ବଡ଼ ବଡ଼। ଚାଲନ୍ତୁ, ଆଜି ତ ରିଚୁ ଯାଇଛି ଟ୍ୟୁସନ୍, ରିଚୁ ଏବେ ଆସିବ। ଆଉ ଆମର ସନ୍ଧ୍ୟା ବୋଉ ଦେଇ ସାରିଲାଣି, ସେପଟେ ପ୍ରେୟାର କରୁଛି ବୋଧେ ବୋଉ। ମୁଁ ଏବେ ପୁଣି ରୋଷେଇ ସରିଲେ ହସ୍ପିଟାଲ ନେଇକିରି ଯିବି। ମୁଁ ହସ୍ପିଟାଲ ଗଲେ ଆମ ପୁଅକୁ ଦେଖେଇବି। ପୁଅ ଆସିଥିଲା ତ ଆପଣମାନଙ୍କୁ ଦେଖେଇଥିଲି, ତା ଦେହ ଖରାପ ଲାଗି ସେ ଆସିଥିଲା। ଗଲେ ହସ୍ପିଟାଲକୁ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ଯାଉଛି ହସ୍ପିଟାଲ। ପାପୁଲ ରିଚୁର ଏଠି ବସିକି ମଣ୍ଡପ ତିଆରି ଲାଗିଛନ୍ତି। ଆଜି ରିଚୁ ଆସିନି କ୍ୟାମେରାରେ। ରିଚୁ, ରିଚୁ ଆଜି ଖାଇସାରିଲାଣି। ତୁ ବି ଖାଇସାରିଲୁଣୁ? ଚାଲନ୍ତୁ, ଆମେ ହସ୍ପିଟାଲ ମୁଁ ଯାଏ, ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ।
ହଉ ଦେଖିବା, ମୁଁ ଯଦି କାଲି ଆସିଲେ କଲ୍ କରିବି ତୋତେ ଆଉ। ହଁ, ହଉ, ତ ଏବେ ବି ଯାଉଛି ହସ୍ପିଟାଲ ଏଇଠି। ହଁ, ସେ କ'ଣଟା ଅଛି ଆକ୍ଚୁଆଲି, ସେ ସାର୍ଟିଫିକେଟ୍ରେ କ'ଣଟା ଆସୁଛି?
ବ୍ଲଗ୍ କରୁଛୁ।
ଏଇଟା ଆମ ଘର ଦେଖାଯାଉଛି, ଜାଣିଛୁ ନା? ତ ଆମେ ଏବେ ଚାଲିଲୁ ହସ୍ପିଟାଲରୁ ଘରକୁ। ଆଉ ଯାଉଛି ତ, ଆସିଲାନି କଣ ପାଇଁ? ଆଜି ମୁଁ ଗାଡ଼ି ଚଲାଉନି, ଆଜି ନଣ୍ଡୁ ଗାଡ଼ି ଚଲାଉଛି।
ଏଇ ନା ଖରାପ।
ସରି, ଚାଣ୍ଟି। ଚାଣ୍ଟି, ଠିକ ଅଛି ତ? ଥଣ୍ଡା ଥଣ୍ଡା ପବନରେ ବହୁତ ହିଁ ବଢ଼ିଆ ଲାଗୁଛି।
ବର୍ଷା।
ଏ ହଁ, ଠୋପେ ଠୋପେ ବର୍ଷା ବି ପଡୁଛି। ଆଉ ଆମେ ଏବେ ଚାଲିଲୁ ଘରକୁ। ଏମିତି ରାତିରେ କାହାକୁ କାହାକୁ ବୁଲିବାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଲାଇଟ୍ ଫାଇଟ୍ ଅଛି, ମସ୍ତ ଲାଗୁଛି ନା?
ସେଇଟା ଦେଖି ବିଲ୍ଡିଂଟା କେତେ ଜଲ୍ଦି କରିଦେଲା, ଆଉ ଭଡ଼ା ବି ଦେଇସାରିଲାଣି।
ଭଡ଼ା ଲାଗି ସାରିଲାଣି?
ଆଉ ରହିଲେଣି ଭିତରେ, ଲାଇଟ୍ ଲାଗିଲାଣି।
ଏଟା କଣ ଘର ଭଡ଼ା ଲାଗିଛି?
ଉପରଟା ଭଡ଼ା, ଉପରଟା ଘର ଭଡ଼ା ଦେଇଛନ୍ତି, ତଳଟା ଦୋକାନ ଆଉ।
ଘର ଭଡ଼ା? ଓହୋ, ଏଇଠି ହେଲାଣି। ଆଉ ଏଇଟା ଉପରକୁ ଉଠେଇବେ ନା?
ଷ୍ଟେଜ୍ ଫେଜ୍ ହବ ନା କଣ ଏଠି?
ଏଁ?
ଏଠି କଣ ହବ?
ତ ଆମେ ପଳେଇ ଆସିଲୁ ଘରକୁ, ଏବେ ଭରି କରିବୁ ଗାଡ଼ି। ଚାଲନ୍ତୁ ଦେଖିବା ତିନି ଜଣ ଯାକ କ'ଣ କରୁଛନ୍ତି। କ'ଣ ଚାଲିଛି ଏଠି ତୁମର? କ'ଣ ଚାଲିଛି? ମୋବାଇଲ ଧରିଥିଲ, ମୁଁ ଆସିଲାଠୁ ବ୍ଲଗ୍ ଦେଖିଲ ନା? ହୁଁ, ହଉ ହଉ, ତୁମେ ସବୁ ଖାଇସାରିଲଣି, ମୁଁ ଚାଲେ ଖାଇନି। ଆରେ, ଏଠି ତକିଆଟା କିଏ ଏମିତି ପକେଇଛି?
ମାମା କ'ଣ କରୁଛି ଏଠି? ବାପି ବସିକି ଟିଭି ଦେଖୁଛନ୍ତି, ବୋଉ ବସିକି ମୋବାଇଲ ଦେଖୁଛି, ମାମା ବସିକି ଭାତ ବାଢ଼ୁଛି। ମାମା
ମୁଁ ନିଜେ ଖାଇବି ବୋଲି ବାଢୁଛି।
ଏଟା ମାମା ଭଜା ହେଇଛି, ଅଣ ତରକାରୀ, ରୁଟି।
ଆଉ କଣ ଅଛି? ଆଉ କଣ ବାକି ରହିଲା କହିଲୁ?
ଯାହା ଖାଇବା କଥା।
କଣ?
ଚିଲି ଚିକେନଟା ବାକି ରହିଲା।
ଲଙ୍କା ଦିଅନ୍ତୁନି ପୁଅ।
ଚିଲି ଚିକେନ, ଫ୍ରାଏଡ୍ ରାଇସ୍ ହେରା ବାକି ରହିଲା।
ବାକି ରହିଲା।
ହଁ।
Side please.
କୋଉଠି ଖାଇବୁ? ଏଟା ଗୋଟେ ପକେଇବି।
ସାଙ୍ଗମାନେ, ପାପୁଲୁ 2 ଦିନ ଟ୍ୟୁସନ୍ ବନ୍ଦ କରିଛି। ଆଜି ରିଚୁ ଇଂଲିଶ ଟ୍ୟୁସନ୍ ବନ୍ଦ କରିଛି। ଏଇନେ ହସୁନୁ, ଏଇନେ ହସେ। ଚାଲନ୍ତୁ ବୁଝିବା ସେ କାହିଁକି ଟ୍ୟୁସନ୍ ବନ୍ଦ କଲେ।
ଦେଖ, ଦଶହରା ଦିନ ମୁଁ ଟାଇମିଂ ଜାଣିନଥିଲି।
ତ ତମେ ମ୍ୟାଡ଼ାମକୁ ପଚାରିଲନି କାହିଁକି?
ଦଶହରା ଦିନ ମେସେଜ ଦେଇଥିଲି।
ଅଯଥା ଟ୍ୟୁସନ୍ ବନ୍ଦ କଲା।
2 ଦିନ।
ଇଏ କିଏ? ତମ ଆଗରେ କିଏ ଆଇଲେ?
3 ଦିନ ଟ୍ୟୁସନ ବନ୍ଦ କରିଛନ୍ତି।
3 ଦିନ କୋଉଠି?
ଫାଷ୍ଟ ବର୍ଷା ନାହିଁ, ଦଶହରା ପୂର୍ବ ଦିନ, ଦଶହରା ଦିନ, ଆଜି ଦଶହରା ଦିନ ପୂର୍ବ।
ଦଶହରା ପୂର୍ବ ଦିନକୁ ବି ବନ୍ଦ ହେଇଥିଲା?
ଲା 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 ଲା।
ଏମିତି କଣ କୁତୁ କୁତୁ? ପାପୁଲୁ, କଣ ହଉଛି? ଏ କୋଉ ଗୀତ? ଝିଅ, ତୁ ଆଉ ଗୋଟେ ଗୀତ ବୋଲୁନଥିଲୁ, କ'ଣ ସେଟା?
ଆରେ ବାଇ ଚୋରି, ଆରେ ବାଇ ଚୋରେଇ, ତୋମା ଯାଇଛି ଗାଈ ଚୋରେଇ, ତୋମା ଯାଇଛି ଗାଈ ଚୋରେଇ।
ଏ ରହ।
ଆରେ ଆରେ ମୋ ବାଇ ଚୋରେଇ, ତୋମା ଯାଇଛି ଗାଈ ଚୋରେଇ, କହିଲ ବେଲ ଆଣିବ ବେଲ, କହିଲ ବେଲ ଆଣିବ ବେଲ, ଅତୀତ ଆସିଛି। ଆରେ ଆରେ ମୋ ବାଇ ଚୋରେଇ, ଆରେ ମୋ ବାଇ ଚୋରେଇ, ଯାଇଛି ଗାଈ ଚରେଇ।
ଆଉ ବୋଲି କହିଲୁ? ତୁ ତ କହିଲୁ ମୁଁ ମୋଦକ କରିବି, ମୁଁ ସେଇଥିପାଇଁ ଏଇଟା ଆଣିଲି।
ମୁଁ କେତେବେଳେ କରିବି?
ହୁଁ, ତୁ କରିବି ମୋଦକ।
ମୁଁ କେତେବେଳେ କହିଲି? ମୁଁ ଖାଲି ତୁ କରିବୁ ବୋଲି।
ନାଇଁ, ତୁ କର।
ନାଇଁ, ମୋମୋ କରିବ, ସିଏ ମୋମୋ କରିବ।
କିଏ ମୋମୋ କରିବ? ଆଉ ତୁ କ'ଣ କରିବୁ? ଖାଇବୁ?
ହଁ, ତାର ଟିକେ ଚେକ୍ କରି ଆସି କେମିତି ବନଉଛି। ମାମାଟା ମୋମୋ ବନେଇବାକୁ ଆଣିଛି।
ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ,
ଆଉ
ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ, ରହୁଛି।
Bye.
Good night, I love you.
Jay Jagannath, Hari ବୋଲ।